ପାର୍ବଣ ଆସେ ଖୁସି ନେଇ, ହେଲେ ଆଖିରେ ଲୁହ ଭରି ଚାଲିଯାଏ। ଆରମ୍ଭରୁ ହୋଇଥିବା ପୁରା ପ୍ରସ୍ତୁତିକୁ ଅସରା ଲୁହରେ ସରି ବିଦାୟ ଦେବାକୁ ହୁଏ। ଠିକ୍ ଏହିପରି ଐତିହାସିକ ବାଲିଯାତ୍ରା କଟକ ବଡ଼ ଧୁମଧାମରେ ଆରମ୍ଭ ହୋଇଥିଲା। ଚିକମିକ ଲାଇଟ୍ ସାଙ୍ଗକୁ ସୁଉଚ୍ଚ ତୋରଣରେ ସଜେଇ ହୋଇଥିଲା ପୁରା କଟକ। କିନ୍ତୁ ସମୟ ସରିଗଲା, ପୁଣି ଆର ବରଷକୁ ଅପେକ୍ଷା। ଅପେକ୍ଷାର ଅନ୍ତ ନଥିବା ଭଳି ବାଲିଯାତ୍ରା ଦେଖିବା ପାଇଁ କାହିଁ କେଉଁ ଦୂରରୁ ଲୋକମାନେ ଧାଇଁ ଆସନ୍ତି। ହେଲେ ଏସବୁ କିଛି ମୁହୂର୍ତ୍ତ ପାଇଁ। ଅଶାନ୍ତ ହୋଇଥିବା ମହାନଦୀର ନୀଳ ଜଳରାଶି ଆଜି ନୀରବ। କାରଣ ତାହାରି କୂଳେ କୂଳେ କେତେ ଯାତ୍ରୀଙ୍କର ପାଦ ପଡ଼ିଥିଲା, କେତେ ଭକ୍ତ ତା ତୀରରେ ବୁଡ଼ ଦେଇଥିଲେ। ଏବେ ତାକୁ ଗୋଟେ ବରଷକୁ ଅପେକ୍ଷା କରିବାକୁ ପଡ଼ିବ। କେତେବେଳେ ତାହାରି ଦେହରେ ରେସ୍ କରି ତ ଆଉ କେବେ ବୋଇତ ବନ୍ଦାଣ କରି ସାଧବ ପୁଅମାନଙ୍କୁ ବାଣିଜ୍ୟ ପାଇଁ ସୁଦୂର ଦେଶକୁ ପଠାଇବାର ଝଲକ ଦେଖିବାକୁ ମିଳୁଥିଲା। କିନ୍ତୁ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ବି ଆଜି ନୀରବ ପାଲଟି ଯାଇଛି। କାରଣ ସମୟ କାହାକୁ କେବେ ବି ଅପେକ୍ଷା କରେନି। ବନ୍ଧୁ ବାନ୍ଧବ, ସାଙ୍ଗସାଥି ଆଜି ସମସ୍ତେ ଘରକୁ ବାହୁଡ଼ୁଛନ୍ତି। ପୁଣି ଆରଥରକ ବଞ୍ଚିଥିଲେ ଦେଖିବେ କଟକ ବାଲିଯାତ୍ରା।